ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ଆଜି ଓଡ଼ିଶା ଏଫ୍ସି ତାର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଆଜି ଦୁଇଟି ମୁକାବିଲା ଖେଳାଯିବାକୁ ଥିବା ବେଳେ ପ୍ରଥମ ମ୍ୟାଚ୍ରେ ଓଏଫ୍ସିର ମୁକାବିଲା ଜାମସେଦପୁର ଏଫ୍ସି ସହିତ ହେବ। ଏହି ମ୍ୟାଚ୍ରେ ଉଭୟ ଦଳ ପଏଣ୍ଟ ଖାତା ଖୋଲିବା ସକାଶେ ଲକ୍ଷ୍ୟ ରଖିଛନ୍ତି, କାରଣ ଉଭୟ ଦଳ ସେମାନଙ୍କ ପ୍ରଥମ ମୁକାବିଲାରେ ପରାସ୍ତ ହୋଇଛନ୍ତି। ଓଏଫ୍ସି ହାଇଦ୍ରାବାଦ ଠାରୁ 0-1ରେ ହାରିଥିବା ବେଳେ ଜାମସେଦପୁର ଚେନ୍ନାଇୟନ ଏଫ୍ସି ଠାରୁ 1-2ରେ ପରାସ୍ତ ହୋଇଛି। ତେବେ ସିଜିନ୍ର ପ୍ରଥମ ବିଜୟ ହାସଲ କରିବାକୁ ହେଲେ ଓଏଫ୍ସିକୁ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି ମୁଖ୍ୟ କୋଚ୍ ଷ୍ଟୁଆର୍ଟ ବ୍ୟାକ୍ଷ୍ଟର ସ୍ପଷ୍ଟ କରିଦେଇଛନ୍ତି। ତେବେ ଗତ ମ୍ୟାଚ୍ରେ ଟ୍ରାଟ୍ ନଥିବାରୁ ଦଳର ଡିଫେନ୍ସ ବିଭାଗ ବେଶ୍ ଦୁର୍ବଳ ଥିଲା। ଦ୍ୱିତୀୟ ମ୍ୟାଚ୍ରେ ବି ସେ ଉପଲବ୍ଧ ହେବେ କି ନାହିଁ, ସେଥିନେଇ ସନ୍ଦେହ ରହିଛି। ତେଣୁ ଆଜିର ମୁକାବିଲାରେ ଟିମ୍ ଏହି ଦୁର୍ବଳତାକୁ ଦୂର କରିପାରିଲେ ଜାମସେଦପୁର ବିପକ୍ଷରେ ପଏଣ୍ଟ ଅର୍ଜନ କରିବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି। ଏହାଛଡ଼ା ଖେଳାଳିମାନଙ୍କ ବଲ୍କୁ ନିଜ ନିୟନ୍ତ୍ରଣରେ ରଖିବାର ବି ଆବଶ୍ୟକତା ରହିଛି ବୋଲି ପୂର୍ବତନ ଇଂଲିଶ ଖେଳାଳି ବ୍ୟାକ୍ଷ୍ଟର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।